ଆଜି ବନଉଛେ କାବୁଲି ଆଲୁ ମିଶେଇ କରି ମସାଲେଦାର କରୀ। ବହୁତ ଟେଷ୍ଟି ଲାଗ୍ବା, ମସାଲେଦାର ମାନେ ସ୍ପାଇସି ଟାଇପ୍ର, ବହୁତ ଗ୍ରେଭି ଟାଇପ୍ର। ତ ଆଜି ଦେଖ ମୁଇଁ ଏଇଟା କେନ୍ତା କରି ବନଉଛେ ଯେ। ଏଇଟା ମୁଇଁ କାବୁଲି ଆଉ ଆଲୁକେ ଅଲରେଡ଼ି ସିଝେଇ ଦେଇଥିଲି। ଆଉ ଥରକା ଏଇଟା ଗ୍ୟାସ୍ରେ ଉପରେ ବସେଇ କରି କଡ଼େଇରେ ନେଇକେ ସେ କାବୁଲି ଆଲୁକେ ରୁକି ଦେଇଛେଁ। ଆଉ ସେନେ ନିକେ ମାନେ ସେଟାକେ ଭଲସେ ଘାଟି ଦେମି, କାଁଜେ କି ଇନେ ଫେର୍ ନିକେ ସବୁ ଅଲଗା ଅଲଗା ଟାଇପ୍ର ଗୁଣ୍ଡ ମସଲା ମାନେ ପଡ଼ବା, ତ ସେଟା ବି ଗୋଟେ ଅଲଗା ପ୍ରକାର ୟୁନିକ୍ ଟାଇପ୍ର ବନଉଛେଁ। ଦେଖ, ଇନେ ନିକେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି, ତାପରେ ଚିକେନ୍ ମସଲା ଏଇଟା ଗୋଟେ ଚାମଚ ଦେଇଛେଁ, ତାପରେ ଇନେ ଦଉଛେଁ ମିର୍ଚା ଗୁଣ୍ଡ ଅଧ ଚାମଚ। ସବୁ ଦେଇ ସାରିଲା ପରେ ଇଟାକେ ଭଲସେ ଘାଟି ଦେମି। ବେଲେ ମସଲା ଯେନ୍ ପଡ଼ିଛେ, ଗୁଣ୍ଡ ମସଲା ଗୁଡ଼ାକ ଆଉ ମିର୍ଚା ଗୁଣ୍ଡ ପଡ଼ିଛେ, ସେଟାକେ ଭଲସେ ଘାଟି ଦେଲା ପରେ ତାପରେ ନେଇକେ ଇ କାବୁଲି ଆଲୁ ଚନାକେ ଯେନ୍ ସିଝେଇଥିଲି ନା, ସେ ପାଣିକେ ସେନେ ରୋକିଦେଲି। ତାପରେ ଫୁଟଲା ପରେ ନେଇ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇକରି ଫିର୍ ସେ ଘାଟି ଦଉଛେ। କଢ଼େଇର ସେଇଟା ସିଝିଗଲା ପରେ ଦେଖ, ଅଲରେଡ଼ି ଗୋଟେ ଖୁରିରେ ଏଇଟା ରଖିଦେଲି। ଆଉ ଏଇଟାକେ ଏବେ ମସଲା କର୍ମା। ଏଇଟାକେ ଏବେ ମସଲା ବନାମି। କଡ଼େଇରେ ତେଲ ଦେଇଦେଲି 2 ଚାମଚ, ତାପରେ ଜିରା ଗୋଟେ ଚାମଚ ପକେଇଦେଲି। ଜିରା ପକେଇ ସାରିଲା ପରେ ସେନେ ନିକେ ଡାଲଚିନି 2ଟା ପକେଇ ଦଉଛେଁ। ଡାଲଚିନି ଦେଲେ ଟିକେ ସେଣ୍ଟ ଭଲ୍ ଆସ୍ବା। ତାପରେ ଏଇଟା ନିକେ ମୁଇଁ ପିଆଜ ଇଟା ଗୋଟେ କାଟିକରି ପକେଇଛେଁ ଚୁନ୍ ଚୁନ୍ କରି। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଦେଖ, ଏଇଟା ନା ମୁଇଁ ମସଲା ବନେଇଛେ ଗ୍ରେଭି ଲାଗି। ଏଇଟା ହେଲା ଧନିଆ ଗୋଟେ ଚାମଚ ଦେଇଛେଁ, ଧନିଆ ପତର ଦେଇଛେଁ, ଟମାଟର 2ଟା ବାଟିଛେ, ଆଉ ଅଦା ଲେସୁନ୍ ଆଉ ପିଆଜ ଏଇଟା ମିକ୍ସ କରି କରି ବଟା ହେଇଛେ। ତ ଧନିଆ ଦେଇଛେ ଏଇନା ହେଲା ଗୋଟା ଧନିଆ ଦିଆ ହେଇଛେ। ଗୋଟା ଧନିଆକେ ବାଟି କରି ଏଇଟା ଗ୍ରେଭି ବନେଇଛେ ମସଲା। ଇଆଡ଼େ ଅଲରେଡ଼ି ପିଆଜ ଭାଜି ହେଇଗଲା ପରେ ସେ ମସଲାକେ କଢ଼େଇରେ ପକେଇ ଦଉଛେ ପିଆଜରେ, ଆଉ ସେଟାକେ ଭଲସେ ଭାଜି ଦେମି। ଇଆଡ଼େ ଦେଖ, ମସଲାଟା ଭାଜି ହେଇଗଲା ପରେ ଯେନ୍ କାବୁଲି ଆଲୁ ଚନା ଯେନ୍ ମିକ୍ସିଂ ରଖିଥିଲି, ସେଟାକେ ସେ ମସଲାରେ ପକେଇ ଦଉଛେ ଆଉ ଏଇଟାକେ ଭଲସେ ଘାଟି ଦଉଛେ। ଭଲସେ ଘାଟି ଦେମି ନା, ତ ମସଲା ଗୁଡ଼ାକ ବି ଭେଦବା, ଯେତେ ସବୁ ଅଛେ ମସଲା ପକେଇଥିଲି, ଚଣା ସବୁ ମିକ୍ସିଂ ହେଇଯିବା। ତ ଏଇଟା ସବୁ ଘାଟି ଘୁଟା ଦଉଛେ, ଭଲସେ ଘାଟି ଦେମି। ତାପରେ ଏଇଟା ଭଲସେ ଦେଖ କଷି ହେଇଗଲା। କଷି ହେଇଗଲା ପରେ ତାପରେ ନୁନ୍ ଦଉଛେ। ଅଲରେଡ଼ି ସିଝାଲା ବେଲେ କାବୁଲି ଚନାରେ ଦେଇଥିଲି, ଫିର୍ ବି ନେଇକେ ଆଉ ଟିକେ ନୁନ୍ ଦେଇ ଦେଇଛେ, କାଏଁ କି ମସଲା ମୁସଲି ଯେନ୍ ପକେଇଛେ ସେନେ ମସଲାରେ ନୁନ୍ ନେଇ ଦେଇଥେ ନା, ତ ସେଇ ହିସାବରେ ଫିର୍ ନୁନ୍ ଦେଇଛେ। ଆଉ ତାରପରେ ଏଇଟା ପାଣି ଟିକେ ଅଧ ଗ୍ଲାସ୍ ଦେଇଛେ, ଯେତ୍କି କାବୁଲି ଚଣା ଅଛି ସେଇ ହିସାବରେ ପାଣି ଦେଲି। ଆଉ ବେଶୀ ବି ଝୋଲ୍ ନେଇ କରବାର୍ କି ବେଶୀ ବି ବହଳିଆ ନେଇ, ଏଇଟା ମିକ୍ସିଂ ଟାଇପ୍ର ହେବା, ଛପଛପା ଟାଇପ୍ର। ଆଉ ସେନେ ନିକେ କସ୍ତୁରୀ ମେଥି ଏଇଟା ଗୋଟେ ଚାମଚ ପକେଇଦେଲି। ଆଉ ଏଇଟାକେ ଫୁଟବାର୍ ଲାଗି ଦେମି। ଏଇଟା ଫୁଟବା ଟିକେ, ମାନେ ପାଣି ବି ଦିଆହେଇଛେ ନା, ତ ସେଇ ହିସାବରେ ଏଇଟା ଫୁଟିକରି ତାପରେ ଦେଖ ଭଲସେ ଘାଟି ଦେଲି। ଘାଟି ଦେଲା ପରେ ଦେଖ କେନ୍ତା ବଢ଼ିଆ ସୁନ୍ଦର ସେ କାବୁଲି ଆଲୁ ଚଣାଟା ତରକାରୀ ହେଇଗଲା। ପୁରା ଗ୍ରେଭି ବି ଅଛି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଏନ୍ତା କରି ତ ମସାଲାଦାର ଯାହା ଯାହାକି ପସନ୍ଦ ଅଛେ, ତ ଏନ୍ତା ସ୍ପାଇସି କରି କରି ବି ବନେଇ ପାରବେ। ତ ଦେଖ, ମୋର ରେଡ଼ି ହେଇଗଲା କାବୁଲି ଆଲୁ ମସାଲେଦାର କରୀ। ବହୁତ ଟେଷ୍ଟି ଲାଗ୍ସି। ରୁଟି ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ, ନାନ୍ ବନେଇ କରି ବି ଖାଇପାରବେ, ଯେନେ ବି ଖାଇପାରବେ, ପୁରୀ ସାଙ୍ଗେ ବି ଖାଇପାରବେ। ଦେଖ, ଏନ୍ତା କରି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି।